ଝାରସୁଗୁଡ଼ାରେ ଧୁମଧାମରେ ହିନ୍ଦୁ ନବବର୍ଷ ପାଳନ ଅବସରରେ ପାୱାର ସୋ କରିଛି ବିଜୁ ଜନତା ଦଳ। ସରବାହାଲ ହାଇସ୍କୁଲ ପଡ଼ିଆରୁ ପୁରୁଣା ବସ୍ଷ୍ଟାଣ୍ଡ ପର୍ଯ୍ୟନ୍ତ ଏକ ବିଶାଳ ରାଲି କରିଛନ୍ତି ବିଜେଡି ପ୍ରାର୍ଥୀ। ବରଗଡ଼ ଲୋକସଭାର ବିଜେଡି ପ୍ରାର୍ଥୀ ପରିଣୀତା ମିଶ୍ର, ଝାରସୁଗୁଡ଼ାର ବିଜେଡି ବିଧାୟିକା ପ୍ରାର୍ଥୀ ଦୀପାଳି ଦାସ ଏହି ରାଲିରେ ଉପସ୍ଥିତ ଥିଲେ। ଉପସ୍ଥିତ ଜନତାକୁ ହିନ୍ଦୁ ନବବର୍ଷର ଶୁଭେଚ୍ଛା ଜଣାଇବା ସହିତ ଆଜିର ଦିନରେ ଝାରସୁଗୁଡ଼ାବାସୀ ମାଙ୍କ ପ୍ରତି ଭକ୍ତି ପ୍ରଦର୍ଶନ କରିଛନ୍ତି ବୋଲି କହିଛନ୍ତି। ଝାରସୁଗୁଡ଼ା ଜିଲ୍ଲାରେ ଦାୟିତ୍ୱ ନେବା ପାଇଁ 3 ଜଣ ମହିଳାଙ୍କୁ ପ୍ରାର୍ଥୀ କରିଛି ବିଜୁ ଜନତା ଦଳ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏମାନଙ୍କ ପ୍ରାର୍ଥୀତ୍ୱକୁ ଘୋଷଣା କରିଥିଲେ। ଝାରସୁଗୁଡ଼ାବାସୀଙ୍କ ଆଶୀର୍ବାଦରେ ବିଜେଡି ପ୍ରାର୍ଥୀ ବିଜୟୀ ହେବେ ବୋଲି ଦୀପାଳି ଦାସ କହିଛନ୍ତି। ସେଭଳି ମାଙ୍କ ଆଶୀର୍ବାଦ ବିଜେଡି ପାଇଁ ବିଜୟ ଆଣିଦେବ ବୋଲି କହିଛନ୍ତି ବରଗଡ଼ର ସାଂସଦ ପ୍ରାର୍ଥୀ ଯିଏ ରହିଛନ୍ତି ପରିଣୀତା ମିଶ୍ର।
ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ଯେତେବେଳେ ସମସ୍ତେ କହନ୍ତି ୟା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍କୃତା ନମସ୍ତସ୍ତେ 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 ନମୋ ନମଃ, ତିନିଟା ମହିଳା ଦେବୀଙ୍କ ସ୍ୱରୂପରେ ଝାରସୁଗୁଡ଼ାବାସୀଙ୍କ ଉପରେ ଆଶୀର୍ବାଦ ଦେବେ। ଆପଣ ଦେଖିବେ ମା ସରସ୍ୱତୀ, ମା ଲକ୍ଷ୍ମୀ ଏବଂ ମା ଦୁର୍ଗାଙ୍କ ରୂପରେ ଆମେ ଯଦି ଝାରସୁଗୁଡ଼ାବାସୀଙ୍କ ଆଶୀର୍ବାଦରେ ଅଞ୍ଚଳରେ ବିଧାୟକ ହେଲୁ ଏବଂ ସାଂସଦ ହେଲୁ, ନିଶ୍ଚିତ ଭାବରେ ଝାରସୁଗୁଡ଼ାରେ ବିକାଶର ନନ୍ଦିଘୋଷ ଏମିତି ଚାଲିବ।
ବହୁତ ଖୁସି ଲାଗୁଛି। ଆଜି ନବବର୍ଷର ଶୁଭେଚ୍ଛା ଜଣାଉଛୁ ଆଉ ଝାରସୁଗୁଡ଼ାବାସୀ ସମସ୍ତେ ଆମର ସାଙ୍ଗରେ ଅଛନ୍, ଆମକୁ ବହୁତ ଖୁସି ଲାଗୁଛି।